ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ। ଓଡ଼ିଶାରେ ଅପପୁଷ୍ଟି, କୁପୋଷଣ ଚିନ୍ତାଜନକ କହିଲେ ଧର୍ମେନ୍ଦ୍ର। ଆୟୁଷ୍ମାନ ଭାରତ ନେଇ ଓଡ଼ିଶା ସରକାରଙ୍କ ସହମତି ନାହିଁ। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ରାଜ୍ୟରେ ଭୁଷୁଡି ପଡ଼ିଛି ସ୍ୱାସ୍ଥ୍ୟ ଅବସ୍ଥା। ବିଲ୍ଡିଂ ହେଉଛି, ମାତ୍ର ଡାକ୍ତର ନାହାନ୍ତି। ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର କାହିଁକି ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କଲେ ଧର୍ମେନ୍ଦ୍ର। କେବଳ ବିଏସ୍କେୱାଇ କାର୍ଡରେ ଦଲାଲମାନେ ମାଲେମାଲ ହେଉଛନ୍ତି। ଶିଶୁମାନେ ଆଜି ବି ଅପପୁଷ୍ଟି, ରକ୍ତହୀନତାରେ ପୀଡ଼ିତ ହେଉଛନ୍ତି। ଓଡ଼ିଶାରେ ଅପପୁଷ୍ଟି, କୁପୋଷଣ ଚିନ୍ତାଜନକ। ରାଜ୍ୟର ଅଧିକାଂଶ ଶିଶୁ ଅପପୁଷ୍ଟିର ଶିକାର, ଓଜନ ମଧ୍ୟ କମ୍। ଶିଶୁଙ୍କ ଜନ୍ମରୁ ଓଜନ କମ୍, ମାଆମାନେ ରକ୍ତହୀନତାର ଶିକାର। ଅଧିକାଂଶ ଶିଶୁ ରକ୍ତହୀନତାର ଶିକାର, ବୟସ ତୁଳନାରେ ଉଚ୍ଚତା କମ୍ ରାଜ୍ୟରେ। ଆୟୁଷ୍ମାନ ଭାରତ ନେଇ ଓଡ଼ିଶା ସରକାରଙ୍କ ସହମତି ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ନିର୍ବାଚନରେ ବିତର୍କ ହେବା ଦରକାର। ଆମର ଯେଉଁ ଚାର୍ଜସିଟ୍ ଅଛି, ଚାର୍ଜସିଟ୍ର ଆରୋପ କ'ଣ? ହସ୍ପିଟାଲଟା ବିଲ୍ଡିଂ ବନେଇଦେଲେ ସେଠି ଚିକିତ୍ସା ହେବ ନାହିଁ, ଡକ୍ଟର ରହିବା ଦରକାର। ଆଜି ଜିଲ୍ଲାରେ ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳର ନେତୃମଣ୍ଡଳୀକୁ, ସେମାନେ ଆଜି ପରିସଂଖ୍ୟାନ ଦିଅନ୍ତୁ ଯେ ବିଗତ 25 ବର୍ଷରେ ତାଙ୍କ ଶାସନ କାଳରେ ଶେଷ ସମୟରେ କେତେ ଡକ୍ଟର ଜିଲ୍ଲାରେ ରହିବା କଥା, କେତେ ଡକ୍ଟର ଅଛନ୍ତି, କ'ଣ ପାଇଁ ସେମାନେ ଆୟୁଷ୍ମାନ ଭାରତ କାର୍ଡ଼କୁ ଲାଗୁ କରୁନାହାନ୍ତି, ଏ ଜିଲ୍ଲାରେ ମହିଳାମାନଙ୍କର ରକ୍ତ ଶୂନ୍ୟତାର ହାର କେତେ, 5 ବର୍ଷରୁ କମ୍ ଆୟୁଷର ଶିଶୁମାନଙ୍କର ଓଜନ କେତେ, ଉଚ୍ଚତା କେତେ, ପୁଷ୍ଟିକର ଇଣ୍ଡେକ୍ସରେ ସେମାନେ କେଉଁ ଜାଗାରେ ଠିଆ ହେଉଛନ୍ତି। ଇଏ ସରକାର ପ୍ରଚାର ଧର୍ମୀ ସରକାର। ଆମର ଅଭିଯୋଗ, ଏଇଥର ଓଡ଼ିଶାର ଲୋକ ଇଏ ରୂପାନ୍ତରଣକୁ ଜବାବ ଦେବେ। ଆମର ଏଇଟା ଅନୁମାନ। ସ୍ୱାସ୍ଥ୍ୟ ଆଉ ପାଣି, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଉଭୟ ବ୍ରାହ୍ମଣୀ ଆଉ ମହାନଦୀ ଅଛି। ଏ ଅଞ୍ଚଳରେ ପାଣିର ଅଭାବ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ସେବା ଆଜି କମ୍ ସେ କମ୍ ତ ଲୋକଙ୍କୁ ସର୍ବନିମ୍ନ ମିଳିବା ଦରକାର। ବିଫଳ ହେଇଥିବା ସରକାରକୁ ଏଥର ଲୋକ ଶାସନ ଗାଦିରୁ ହଟେଇବେ।
ଅଧିକାଂଶ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟାଠୁ କମ୍ ଡାକ୍ତର ଅଛନ୍ତି। ରାଜ୍ୟରେ ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ। ଆଜି ମଧ୍ୟ ଲୋକେ ପିଇବାକୁ ଭଲ ପାଣି ମୁନ୍ଦେ ପାଉନାହାନ୍ତି। ଭଲ ପାଣି ଅଭାବରୁ ଲୋକେ ରୋଗରେ ପଡୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ରେଙ୍ଗାଲି କାମ ଚାଲିଛି, ମାତ୍ର ଚାଷ ଜମିରେ ପାଣି ମାଡୁନାହିଁ। ରାଜ୍ୟରେ କେବଳ ଠିକାଦାରଙ୍କୁ ପୋଷୁଛନ୍ତି ସରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଢେଙ୍କାନାଳ ଜିଲ୍ଲାରେ 50% ଡାକ୍ତର ପଦବୀ ଫାଙ୍କା ପଡ଼ିଥିବା ନେଇ ଉଦ୍ବେଗ ପ୍ରକାଶ କଲେ ମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଭଲ ପାଣି ମୁନ୍ଦେ ମିଳିଲା ନାହିଁ। ଲୋକେ ପାଣି ଟିକେ ନ ପାଇବାରୁ ରୋଗରେ ପଡୁଛନ୍ତି। କେବଳ ଠିକାଦାର ପୋଷୁଛନ୍ତି ରାଜ୍ୟ ସରକାର। 55 ନମ୍ବର ଜାତୀୟ ରାଜପଥର ବଡ଼ ଭାଗ କାମ ସରିଛି। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗର ଅନୁମୋଦନ ମିଳିନଥିବାରୁ କିଛି ଜାଗାରେ ହାତୀ ପାଇଁ ହୋଇଥିବା ଅଣ୍ଡରପାସ୍ କାମ ପାଇଁ ରାସ୍ତା କାମ ଅଟକିଛି। ତେବେ ଆଉ ଏମିତି କେତେ ଦିନ ଚାଲିବ? 24 ବର୍ଷର ସ୍ଥିର ସରକାର କେବଳ ବାହା ବାହା ନେବାରେ ବ୍ୟସ୍ତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।